ବ୍ଲକ ଘେରାଉ ମୁଁ ଆଜି ବହୁତ ଖୁସି, ସମ୍ପୂର୍ଣ୍ଣ ସଫଳତା ହେଇଛି। ବହୁତ ଦିନ ପରେ ଖଇରା ବ୍ଲକରେ ଯେଉଁ ଭାବୁଥିଲେ ସମସ୍ତେ କଂଗ୍ରେସ ଦଳ ଦୁର୍ବଳ ଅଛି, କଂଗ୍ରେସ ଦଳ ଦୁର୍ବଳ ନୁହଁ। ଆଜି ସମଗ୍ର ଓଡ଼ିଶାରେ ବିଜୁ ବାବୁଙ୍କର ଅସଲ ଚେହେରା ସମସ୍ତେ ଜାଣିସାରିଲେଣି। ନବୀନ ବାବୁଙ୍କର, ବିଜୁ ବାବୁଙ୍କର ପୁଅ ନବୀନ ବାବୁଙ୍କର ଅସଲ ଚେହେରା ସମସ୍ତେ ଜାଣିସାରିଲେଣି। ଗୋଟିଏ କୋଠରୀ ଭିତରେ ରହି ଜଣେ ନିଜ ବ୍ୟକ୍ତିଗତ ସଚିବ ଦ୍ୱାରା ଓଡ଼ିଶାକୁ ଶାସନ କରିବା ପାଇଁ ବର୍ତ୍ତମାନ ଲୋକ ନିନ୍ଦା କରିବା ଆରମ୍ଭ କଲେଣି। ସେ ଜାଣିପାରୁନାହାନ୍ତି ଯେ ସେ, ମୁଁ ଜାଣିପାରୁନି ଦୁଇଟା କଥା। ସଚିବ ତାକୁ ବନ୍ଦୀ କରି ଘର ଭିତରେ ରଖିଛନ୍ତି କି ପ୍ରକୃତରେ ଇଏ ସଚିବକୁ ସତରେ ଦେଇଛନ୍ତି, ମୁଁ ଜାଣେନି। କାହିଁକିନା ନଜରବନ୍ଦୀରେ, ମୁଁ ସଚିବଙ୍କ ନଜରବନ୍ଦୀରେ ସବୁ ବିଧାୟକ ମନ୍ତ୍ରୀ ଅଛନ୍ତି ନଜରବନ୍ଦୀରେ। କାହାକୁ ଟିକେଟ୍ ଦେବେ, କାହାକୁ ଟିକେଟ୍ ଦେବେନି, କାହାକୁ ଖତମ କରିଦେବେ। ସେଇଥିପାଇଁ ସମସ୍ତେ ପାଦକୁ ଧରିବା ପାଇଁ ବର୍ତ୍ତମାନ ବ୍ୟସ୍ତ ଲୋକ ନେଇକି ସଚିବଙ୍କର। ଆଉ ନବୀନ ବାବୁ କେଉଁଠି ଅଛନ୍ତି ଜାଣିନି। ସେଇଥିପାଇଁ ଭାବୁଛି ନବୀନ ବାବୁଙ୍କୁ ବୋଧେ ଘର ଭିତରେ ବନ୍ଦୀ କରିକି ରଖାହେଇଛି। ନବୀନ ବାବୁ, ସତରେ ଯଦି ରାଜନୀତି କରୁଛ, ଲୋକ ତୁମକୁ ପଦେ 22 ବର୍ଷ ଦେଇଛନ୍ତି, ଯଦି ଲୋକଙ୍କର ସମସ୍ୟା ଜାଣିଛ ତାହେଲେ ବାହାରକୁ ଆସ, ଲୋକଙ୍କୁ କୁହ, ଆଉ ବନ୍ଦୀ ହେଇକି ରୁହନି। ସଚିବଙ୍କୁ ଲୋକ ଭୋଟ ଦେଇନାହାନ୍ତି, ସଚିବଙ୍କୁ ଲୋକ ଭୋଟ ଦେଇନାହାନ୍ତି, ଲୋକ ଦେଇଛନ୍ତି ଲୋକ ପ୍ରତିନିଧିକି, ତାଙ୍କ ସମ୍ମାନ ଫେରାଇ ଦିଅ। ଆଉ ପ୍ରତିନିଧିମାନଙ୍କୁ ଏବଂ ମନ୍ତ୍ରୀମାନଙ୍କୁ ମୁଁ ଏତିକି କହିବାକୁ ଚାହୁଁଛି, ଏବେ ଟିକେ ସାମାନ୍ୟତମ ଗଣତନ୍ତ୍ରରେ ନିଜର ସମ୍ମାନକୁ ସବୁ ସମ୍ମାନ ବିଷୟରେ ଚିନ୍ତା କର। ଏବେ ସମୟ ଆସିଗଲା, ଲୋକ ବଲା ଚାଲିଲେଣି, ନିନ୍ଦିତ ହେଇଗଲାଣି, ଯେଉଁଥିପାଇଁ କି ଆଜି ଅସଲ ଚେହେରା ସାରା ଭାରତବର୍ଷରେ ଜଣାପଡ଼ିଗଲା ନବୀନ ବାବୁ ମୋଦି ଭିତରେ ସମ୍ପର୍କ। ଭଦ୍ରକ ନିର୍ବାଚନ ମଣ୍ଡଳୀରେ ଏଥର କଂଗ୍ରେସ ବହୁ ଆଗରେ ରହିବ, ବହୁ ଆଗରେ ରହିବ। 5ଟି ନିର୍ବାଚନ ମଣ୍ଡଳୀ ସାଧାରଣ ଇଏରେ ବର୍ତ୍ତମାନ ତ 5ଟି ନିଶ୍ଚୟ ଜିତିବ, ଆହୁରି ଅଧିକ ଜିତିବା ପାଇଁ ମଧ୍ୟ ଆମେ 7ଟିରୁ ଚେଷ୍ଟା କରିବୁ।
ନିହାତି ସକ୍ସେସଫୁଲ୍। ଲୋକ ତାଙ୍କର ସ୍ୱତଃପ୍ରବୃତ୍ତ ଭାବରେ ଆସିକି ତାଙ୍କର ଡିମାଣ୍ଡଟା ଇଏ ଉପସ୍ଥାପନା କଲେ। ସେଥିପାଇଁ ମୁଁ ଖୁସି ଅଛି। ଲୋକଙ୍କ ସହିତ ରହିବି, ଲୋକଙ୍କ ସେବା କରିବା ପାଇଁ, ଲୋକଙ୍କର ଦାବି ଉପସ୍ଥାପନା କରିବା ପାଇଁ ଏଇ ପ୍ରୋଗ୍ରାମ କରାହେଇଥିଲା।
କଂଗ୍ରେସର ପ୍ରଭାବ ଆପଣମାନେ ତ ଏଇଠି ଆଜି ଉପସ୍ଥିତ ଥିଲେ, କିଭଳିଆ ଆକ୍ରୋଶ ଲୋକମାନଙ୍କର ଏବେ ଅଛି। ଏଇ ଯେଉଁ ନଜରବନ୍ଦୀ ହେଇଥିବା ନବୀନ ପଟ୍ଟନାୟକଙ୍କୁ ଯେଉଁଭଳି ଭାବରେ ଅମଲାତନ୍ତ୍ର ଶାସନରେ ନଜରବନ୍ଦୀ କରାଯାଇଛି, ଆଉ ତା ବିରୁଦ୍ଧରେ ଲୋକମାନଙ୍କର କେଉଁଭଳି ଭାବରେ ଆକ୍ରୋଶ, କେତେ କଥା, କେତେ ଇସ୍ୟୁଜ୍ ଅଛି, ଲୋକମାନେ କିଭଳି ଭାବରେ ହନ୍ତସନ୍ତ ହେଉଛନ୍ତି, ତା ବିରୁଦ୍ଧରେ ଯେଉଁ ପ୍ରତିବାଦ ଆମେ ସଭା କରିଛୁ, ଆପଣମାନେ ସମସ୍ତେ ଉପସ୍ଥିତ ଥିଲେ ଏବଂ ଆପଣମାନେ ଦେଖିଛନ୍ତି ଯେ ସେମାନେ ବି ଏବେ ସେତିକି ବ୍ୟତିବ୍ରସ୍ତ ହେଇସାରିଲେଣି। ଆଉ ସେମାନେ ଯେମିତି ହେଲେ ଏଥର କଂଗ୍ରେସକୁ ଆଗକୁ ଆଣିବା ପାଇଁକି, ଆମ ହାତ ଧରିବା ପାଇଁକି, ଆମ ସାଙ୍ଗରେ ଚାଲିବେ ବୋଲି ଆମର ବିଶ୍ୱାସ ରଖିଛୁ ଏବଂ ଏଇଟା ସତ୍ୟ ହେବାକୁ ଯାଉଛି। ଆପଣମାନଙ୍କୁ ଆମେ ଟିଭି ମାଧ୍ୟମରେ କହୁଛୁ ଯେ ଆମେ ଯେଉଁ ଯେଉଁ ଇସ୍ୟୁଜ୍ ଗୁଡ଼ାକୁ ଆମେ ଦେଇକି ଆସିଛୁ ଖାଲି କେନ୍ଦ୍ର ସରକାର, ଓଡ଼ିଶା ସରକାର ଦୁଇ ଜଣଙ୍କ ବିରୁଦ୍ଧରେ, ସେଇ ଇସ୍ୟୁଜ୍ ଗୁଡ଼ିକୁ ଆପଣମାନଙ୍କ ଜରିଆରେ ଆପଣମାନେ ଲୋକମାନଙ୍କୁ ପଠାନ୍ତୁ। ଏଠି ତ ଅଳ୍ପ କିଛି ଲୋକ ବୁଝିପାରିଲେ, ହୁଏତ ଆମେ ସବୁ ଲୋକମାନଙ୍କ ପାଖକୁ ପହଞ୍ଚେଇବୁ ଆପଣମାନଙ୍କ ମାଧ୍ୟମରେ। ଯଦି ଆପଣ ସେ ଚତୁର୍ଥ ସ୍ତମ୍ଭର ସ୍ଥାନଟାକୁ ସେମିତି ବଜାୟ ରଖିବାକୁ ଚେଷ୍ଟା କରୁଥାନ୍ତି, ଦୟାକରି ସବୁ ଲୋକମାନଙ୍କୁ ଏ ବିଷୟରେ ଅବଗତ କରାନ୍ତୁ, କେଉଁଭଳି ଭାବରେ ଓଡ଼ିଶା ତଳନ୍ତ ହେଉଛି ଏବଂ ଆମ ଓଡ଼ିଶା ମାଟିରୁ ସବୁ ଜିନିଷ ବାହାର ରାଜ୍ୟକୁ ଚାଲିଯାଏ, ଆହୁରି ଗରିବକୁ ଗରିବ ଯାଉଛି।